ଏଥର ସଅଳ ଆସିପାରେ ମୌସୁମୀ। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବ। ପାଣିପାଗ ବିଭାଗର ପୂର୍ବାନୁମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସିଝୁଥିବା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଏପଟେ ସାରା ରାଜ୍ୟରେ ଗରମ ସାଙ୍ଗକୁ ଗୁଳୁଗୁଳି। ଏହାରି ଭିତରେ ଦାଉ ସାଧୁଛି ବିଜୁଳି କାଟ ଓ ପିଇବା ପାଣି ସମସ୍ୟା। କେଉଁଠି ଘନ ଘନ ବିଦ୍ୟୁତ କାଟ ହେଉଛି ତ ଆଉ କେଉଁଠି ବୁନ୍ଦାଏ ପିଇବା ପାଣି ପାଇଁ ଚାଲିଛି ସଂଘର୍ଷ।
ଧାରଣାରେ ବିଜେପି ବିଧାୟକ ଦଳ ନେତା। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଧାରଣାରେ ବସିଛନ୍ତି ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ। ଜଳୁଛି ପଶ୍ଚିମ ଓଡ଼ିଶା। ବଲାଙ୍ଗୀରରେ ପାରଦ 46 ଡିଗ୍ରୀ ଡେଇଁଲାଣି। ଅସହ୍ୟ ତାତିରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ଏଭଳି ସ୍ଥିତିରେ ହେଉଛି ଘନ ଘନ ବିଦ୍ୟୁତ କାଟ, ଯାହାର ପ୍ରତିବାଦରେ ଦଳୀୟ କର୍ମୀଙ୍କ ସହିତ ବିଦ୍ୟୁତ ବିଭାଗ ଅଫିସ ଆଗରେ ଧାରଣାରେ ବସିଛନ୍ତି ବିଧାୟକ କେଭି ସିଂଦେଓ। ପଶ୍ଚିମରୁ ଉପକୂଳ ଓଡ଼ିଶା ସବୁଠି ବିଦ୍ୟୁତ ବିଭ୍ରାଟ। ଘଣ୍ଟା ଘଣ୍ଟା ଧରି ଉଭାନ ହୋଇଯାଉଛି ବିଜୁଳି। ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଇନଜୀବୀ। ଏପଟେ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ବିଦ୍ୟୁତର ଅଭାବ ନାହିଁ, ପାୱାର କଟ୍ ହେଉନି, ରାଜ୍ୟକୁ ଯେତିକି ପରିମାଣର ବିଦ୍ୟୁତ ଦରକାର ସେତିକି ମିଳିଯାଉଛି।
ଆଜି ଆମ ଜଗତସିଂହପୁରରେ ବିଗତ କିଛି ଦିନ ଧରିକିରି ବେଆଇନ ଭାବରେ ବିଜୁଳି କାଟ ହେଉଛି। ଗୋଟିଏ ସ୍ଥାନରେ କାମ ହେଲେ ସମଗ୍ର ଜଗତସିଂହପୁର ଜିଲ୍ଲା ଏବଂ ଜଗତସିଂହପୁର ଅଞ୍ଚଳକୁ ଅନ୍ଧକାର ରଖାଯାଉଛି। ଏହା ବିରୁଦ୍ଧରେ ଆମେ ଆଜିର ଶୋଭାଯାତ୍ରା କରୁଛୁ।
ଯେତିକି ପ୍ରଡକ୍ସନ୍ ହେଉଛି ଏବଂ ଯେତିକି ରିକ୍ୱାରମେଣ୍ଟ ଅଛି 4400 ମେଗାୱାଟ୍ ଆମର ପାଖରେ ସେତିକି ଅଛି। ଆକ୍ଚୁଆଲି ଯେତେବେଳେ ବର୍ତ୍ତମାନ ଯେଉଁଠି କଟୁଛି ଏ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ବେଳକୁ ଆମର ସେ କଥା ପାଇଁ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ଆମେ କଲାବେଳକୁ କେଉଁଠି କାମ କରୁଛୁ, ଧର ତା ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ କରୁଛୁ, ସେଇଠି ସମୟରେ କଟା ହେଉଛି। ଯେତେବେଳେ ସେ ହେଉଛି କୌଣସି ଇଣ୍ଟେନସନାଲି ମାନେ ଆମର ପାୱାର ସର୍ଟେଜ ଅଛି ଏ ଯୋଗୁଁ କାଟୁଛୁ ଏ କଥା ନାହିଁ, ବ୍ୟବସ୍ଥା ଇଏ ହେଉନି।
ଏପଟେ 46 ଡିଗ୍ରୀ ଖରାରେ ପାଣି ପାଇଁ ଚାଲିଛି ସଂଘର୍ଷ। ପ୍ରବଳ ଖରାରେ ପିଇବା ପାଣି ନ ପାଇ ଡହଳ ବିକଳ ହେଉଛନ୍ତି ଲୋକେ। ଗାଁରେ ଅଛି 3ଟି ନଳକୂପ, ହେଲେ ସେଥିରୁ ବାହାରୁଛି ମାଟିଆ ପାଣି। ବାଧ୍ୟ ହୋଇ ଲୋକେ ପିଉଛନ୍ତି ପୋଖରୀର ଦୂଷିତ ପାଣି। କଳାହାଣ୍ଡିର ଦୁର୍ଗମ ଅଞ୍ଚଳ ଭଳି ସମାନ ସ୍ଥିତି ସିଲଭର ସିଟି କଟକର। ସହରର 48 ନମ୍ବର ୱାର୍ଡରେ ବର୍ଷ ବର୍ଷ ହେଲା ଲାଗି ରହିଛି ପାନୀୟ ଜଳ ସମସ୍ୟା। ନା ନଳକୂପରୁ ଠିକ୍ରେ ପାଣି ବାହାରୁଛି, ନା ପ୍ରଶାସନ ଜଳ ଯୋଗାଣ କରୁଛି। ଶେଷରେ ପିଏଚଡି ଅଫିସ ଆଗରେ ଧାରଣା ଦେଇଛନ୍ତି ଅଞ୍ଚଳବାସୀ।
ନଳକୂଅର ପାଣି ତ ଖରାପ ବାହାରୁଛି ଆଜ୍ଞା, ମଇଳା ବାହାରୁଛି ବୋଲେ ପାଣି ସର୍ଟ ହେଉଛି କି ନାଇଁ, ପାଣି ସର୍ଟ ହେଉଛି ଯେ ମାରିଦେଲେ କେତେ ଅଧା ଘଣ୍ଟା ପରେ ପାଣି ଟିକେ ବାହାରୁଛି କମ୍ କରି, ସେନେ କାଦୁଅ ଚିକଲ ବାହାରି କରି କେଚୁଆ ଫେଚୁଆ ନେଇ ହେଲା ଅବସ୍ଥାଟା ତ ବାହାରୁଛି। ଆଉ
48 ନମ୍ବର ୱାର୍ଡ଼ ପାନୀୟ ଜଳ ମ୍ୟାକ୍ସିମମ୍ ଅଞ୍ଚଳ ଆମର ପାନୀୟ ଜଳର ଅବସ୍ଥା ବହୁତ ସାଂଘାତିକ ଏବଂ ତା ଭିତରେ ଆମେ ଦୁଇଟି ଗ୍ରାମ, ଗୋଟିଏ ହେଉଛି ଲଖଣପୁର ଗ୍ରାମ, ଗୋଟେ ନିମପୁର ବୈକୁଣ୍ଠ ବିହାର ଗ୍ରାମ। ଏ ଦୁଇଟା ଗ୍ରାମରେ ପାନୀୟ ଜଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଏବଂ ଆମର ସେଇ ଦୁଇଟା ଗ୍ରାମର କଡ଼ରେ ମହାନଦୀ, ବିରୂପା ଏବଂ କେନ୍ଦ୍ରାପଡ଼ା କେନାଲ ଥାଇ ମଧ୍ୟ ଆମେ ଟୋପାଏ ପାନୀୟ ଜଳ ପାଉନାହିଁ।
ସାରା ରାଜ୍ୟରେ ଅସହ୍ୟ ତାତି। ଏହାରି ଭିତରେ କେଉଁଠି ପିଇବାକୁ ପାଣି ନାହିଁ ତ ଆଉ କେଉଁଠି ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ। ପାଟଣାଗଡ଼ରୁ ପ୍ରବୀଣ କୁମାର ପୁରୋହିତ, କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ଜଗତସିଂହପୁରରୁ ସରୋଜ ସାହୁ, କଟକରୁ ସୌମ୍ୟରଞ୍ଜନ ଓ ରାଜକିଶୋର ପଣ୍ଡାଙ୍କ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।